ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମୃତାत्। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଶ୍ରାବଣ ସୋମବାର ସମ୍ପର୍କରେ। ଶ୍ରାବଣ ସୋମବାରର ମହତ୍ତ୍ୱ ଏବଂ ଏଇ ଯେଉଁ ଶ୍ରାବଣ ସୋମବାର କିଭଳି ଭାବରେ ସୋମ ହୋଇଛି, ସୋମବାରର ସୃଷ୍ଟି କିଭଳି, ସେ ସମ୍ପର୍କରେ ଆମେ ଜାଣିବା। ଭଗବାନ ଶିବଙ୍କର ଅନ୍ୟ ନାମ ହେଉଛି ସୋମ। ଚନ୍ଦ୍ରଙ୍କୁ ମଧ୍ୟ ସୋମ ନାମରେ ମଧ୍ୟ ତାକୁ ସମ୍ବୋଧନ କରାଯାଏ। ତେବେ ଆମର ଯେଉଁ ଚନ୍ଦ୍ରମା, ସେ ହେଉଛନ୍ତି ଆମର ମନକାରକ ଦେବତା। ଆମର ମନର ଦେବତା ହେଉଛନ୍ତି ଚନ୍ଦ୍ର। ତେଣୁ ଶିବଙ୍କ ଦ୍ୱାରା ଏଇ ଯେଉଁ ଚନ୍ଦ୍ରମା ଧାରଣା କରିବାର ଅର୍ଥ ହେଉଛି ଯେ ଆମର ଯେଉଁ ମନ ଉପରେ ନିଜର ନିୟନ୍ତ୍ରଣ କରିଛନ୍ତି। ତେଣୁ ଶିବ ଆରାଧନା କରିବା ଦ୍ୱାରା ଏ ଯେଉଁ ଭକ୍ତ, ସେ ନିଜର ମନକୁ ସ୍ଥିର କରିପାରିବ। ତେଣୁ ଏଇ ଯେଉଁ ସ୍ଥିର ମାନେ ସ୍ଥିର ମନ କାରଣରୁ ଭକ୍ତ ସେ ମାନେ ମନକୁ ସ୍ଥିର କରିବା କାରଣରୁ ଭକ୍ତର ଜୀବନ ଆନନ୍ଦ ଲାଭ କରିପାରିବ। ତେଣୁ ସୋମ ବା ସୋମେଶ୍ୱରଙ୍କର ଉପାସନା ଏହା ସମ୍ଭବ କରିପାରିବ ଯଦି ଶିବଙ୍କର ବା ସୋମବାରରେ ସୋମଙ୍କର ଯଦି ଆମେ ସୋମେଶ୍ୱରଙ୍କର ଯଦି ଉପାସନା କରିବା, ତାହେଲେ ଆମର ମନ ଉପରେ ଆମର ନିୟନ୍ତ୍ରଣ ଆସିବ, ମନକୁ ଆମେ ଆୟତ୍ତ କରିପାରିବା, ଯାହାଫଳରେ କି ଭଗବାନଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବା। ତେଣୁ ଭଗବାନ ଶଙ୍କରଙ୍କର ଏଇ ଯେଉଁ ସୋମନାଥ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି ନା, ଭଗବାନ ଶିବ ସେ ମାନେ ଚନ୍ଦ୍ରଦେବଙ୍କୁ ତାକୁ ଅଭିଶାପ ମୁକ୍ତ କରିଥିବା ମାନେ କରିଥିଲେ। କାରଣ ଚନ୍ଦ୍ରଦେବଙ୍କୁ ତାଙ୍କର ଯେଉଁ ଶ୍ୱଶୁର, ଯିଏକି ଦକ୍ଷ ପ୍ରଜାପତି, ସେ ତାଙ୍କୁ ଅଭିଶାପ ଦେଇଥିଲେ। କାରଣ ସେ ତାଙ୍କର ଦକ୍ଷ ତାଙ୍କର 27 କନ୍ୟାକୁ ବିବାହ ଦେଇଥିଲେ ଚନ୍ଦ୍ରଙ୍କୁ। କିନ୍ତୁ ସେ 27 କନ୍ୟା ମଧ୍ୟରୁ, 27 ପତ୍ନୀ ମଧ୍ୟରୁ, ଚନ୍ଦ୍ରଙ୍କର 27 ପତ୍ନୀ ମଧ୍ୟରୁ ସେ ରୋହିଣୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ଯାହାଫଳରେ କି ଅନ୍ୟ ଯେଉଁ 26 ପତ୍ନୀ ସେ ତାଙ୍କର ପିତାଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାଫଳରେ କି ସେ କ୍ରୋଧାନ୍ୱିତ ହୋଇ ଦକ୍ଷ ଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ ସେ କ୍ଷୟ ରୋଗରେ ମାନେ ଆକ୍ରାନ୍ତ ହେବେ ବୋଲି। ତେଣୁ ଚନ୍ଦ୍ର ଦେବତା ଏଇ ଯେଉଁ ସେ କ'ଣ କଲେ, ତାଙ୍କୁ ମୁନି ଋଷିମାନେ ପରାମର୍ଶ ଦେଲେ, ଦେବତାମାନେ ପରାମର୍ଶ ଦେଲେ, ଦେବଗୁରୁ ବୃହସ୍ପତି ମଧ୍ୟ ପରାମର୍ଶ ଦେଲେ ଯେ ତାଙ୍କୁ ଶିବଙ୍କର ଆରାଧନା କରିବା ପାଇଁ। ତେଣୁ ଚନ୍ଦ୍ରଦେବ ଏଇ ଯେଉଁ ଶିବଙ୍କର ଆରାଧନା କରିଥିଲେ ଏବଂ ସୋମେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରିଥିଲେ। ଶିବ ସେଇଠାରେ ଆବିର୍ଭୂତ ହୋଇ ତାଙ୍କର ଏଇ ଯେଉଁ ଅଭିଶାପର ନିବାରଣର ଉପାୟ ମଧ୍ୟ ସେ ମଧ୍ୟ କରିଥିଲେ ଏବଂ ତାଙ୍କର ଯେଉଁ କ୍ଷୟ ରୋଗର ପରିମାଣକୁ, ଦକ୍ଷଙ୍କର ଅଭିଶାପର ମାତ୍ରାକୁ ମଧ୍ୟ ସେ କିଛି ମାତ୍ରାରେ କମ୍ କରିଦେଇଥିଲେ। ଯାହାଫଳରେ କି ଏଇ ଯେଉଁ ଚନ୍ଦ୍ରଦେବ ହିଁ ଏଇ ଯେଉଁ ସୋମେଶ୍ୱର ଜ୍ୟୋତିର୍ଲିଙ୍ଗ ସେ ପ୍ରତିଷ୍ଠା କରିଥିଲେ, ଯେଉଁ ଚନ୍ଦ୍ର ବା ସୋମଙ୍କର ନାମରେ ସୋମେଶ୍ୱର ଜ୍ୟୋତିର୍ଲିଙ୍ଗ, ଶିବଲିଙ୍ଗ। ତେଣୁ ସୋମ ସହିତ ଜଡ଼ିତ ଥିବାରୁ ରୁଦ୍ରଙ୍କୁ ସୋମବାରରେ ତାଙ୍କୁ ପୂଜା କରାଯାଇଥାଏ। ତେଣୁ ଅନ୍ୟ ଦିନରେ ମଧ୍ୟ ଆମର ଯେଉଁ ଶିବ ପୂଜା କରାଯାଇପାରିବ, ତେବେ ସୋମବାର ଶିବ ପୂଜା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ ଏବଂ ଶିବ ଭକ୍ତି ଦ୍ୱାରା ମନୁଷ୍ୟ ସେ ସମସ୍ତ ପ୍ରକାରର ବନ୍ଧନରୁ ମୁକ୍ତି ପାଇଥାଏ। ତା'ର ସ୍ଥୂଳ ଶରୀରରେ ଥିବା ଯେଉଁ ଆବଦ୍ଧ, ଯେଉଁ ସ୍ଥୂଳ ଶରୀରରେ ଆବଦ୍ଧ ହୋଇଥିବା ଜୀବାତ୍ମା, ସେ କର୍ମଭୋଗ, ଉପଭୋଗ, ମାୟା, ଆସକ୍ତି ଆଦି ଯେଉଁ ମହିମାରେ ସେ ବାନ୍ଧି ହୋଇ ରହିଥାଏ। କିନ୍ତୁ ଶିବ ଭକ୍ତି ଦ୍ୱାରା ଏଇ ଯେଉଁ ବନ୍ଧନରୁ ମୁକ୍ତି ମିଳିପାରିବ। ଏହି ଦୃଷ୍ଟିରୁ ଶ୍ରାବଣ ସୋମବାର, ଏଇ ଯେଉଁ ଶ୍ରାବଣ ସୋମବାର ଦିନ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ଅଶେଷ ପାପତାପ କ୍ଷୟ ହୋଇଥାଏ ବୋଲି ଆମର ଯେଉଁ ବିଶ୍ୱାସ ରହିଛି। ତେଣୁ କାଉଡ଼ିଆମାନେ ସେମାନେ କାନ୍ଧରେ ପାଣି ବୋହି ନେଇ ସେମାନେ ଭଗବାନ ଶିବଙ୍କୁ ଏଇ ଯେଉଁ ଶ୍ରାବଣ ମାସର ପ୍ରତି ସୋମବାର ସେ ଜଳାଭିଷେକ କରିଥାନ୍ତି। ଥରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ତାଙ୍କର ପୁତ୍ର ପ୍ରାପ୍ତି ନିମନ୍ତେ ଇଚ୍ଛା କଲେ। ସେ ଜଣେ ମୁନିଙ୍କର ଆଶ୍ରମରେ ଯାଇ ପହଞ୍ଚିଲେ ଏବଂ ମୁନି ତାଙ୍କୁ ସାଦରରେ ସ୍ୱାଗତ ଜଣାଇବା ସହିତ ଆସିବାର କାରଣ ସମ୍ପର୍କରେ ପଚାରିଲେ। ଶ୍ରୀକୃଷ୍ଣ ଏକ ପୁତ୍ର ମାନେ ଚାହୁଁଥିବା କଥା ସେ ମୁନିଙ୍କୁ କହିଲେ। ତେଣୁ ଭଗବାନ ଶିବଙ୍କୁ ତପସ୍ୟା କରି ଏ ଯେଉଁ ପୁତ୍ର ଲାଭ କରିବା ପାଇଁ ମୁନିବର ଶ୍ରୀକୃଷ୍ଣଙ୍କୁ ପରାମର୍ଶ ଦେଲେ ଏବଂ ଶ୍ରୀକୃଷ୍ଣ କ'ଣ କଲେ ନା, ଜଙ୍ଗଲକୁ ଯାଇ ସେ ଘୋର ତପସ୍ୟା ଆରମ୍ଭ କଲେ। ବର୍ଷ ବର୍ଷ ଧରି ତାଙ୍କର ସେ ଯେଉଁ ତପସ୍ୟା ଜାରି ରହିଲା, ମାତ୍ର ଭଗବାନ ଶିବ ପ୍ରସନ୍ନ ହେଲେ ନାହିଁ। ଦେବୀ ପାର୍ବତୀ ଏହା ଜାଣିପାରି ସେ ମହାଦେବଙ୍କୁ କହିଲେ ଯେ ବହୁ ବର୍ଷ ଧରି ଶ୍ରୀକୃଷ୍ଣ ସେ ଆପଣଙ୍କର ଆରାଧନା କରୁଛନ୍ତି, ଆପଣ କାହିଁକି ତାଙ୍କୁ ମାନେ ଦର୍ଶନ ଦେଉନାହାନ୍ତି? ଏହାପରେ ଶିବ ଏବଂ ମାତା ପାର୍ବତୀ ସେ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ତାପରେ ଶ୍ରୀକୃଷ୍ଣଙ୍କର ଯେଉଁ ତପସ୍ୟାର କାରଣ ସମ୍ପର୍କରେ ମହାଦେବ ପଚାରିଲେ। ମହାଦେବ କହିଲେ ଯେ ଆପଣ ହେଉଛନ୍ତି ସ୍ୱୟଂ ଏ ସଂସାରର ପାଳନକର୍ତ୍ତା ଏବଂ ବ୍ରହ୍ମସ୍ୱରୂପ ଭଗବାନ ବିଷ୍ଣୁ, ପୁଣି କେଉଁ ଇଚ୍ଛା ନେଇ ମୋର ଆପଣ ତପସ୍ୟା କରୁଛନ୍ତି? ସେତେବେଳେ ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ହେ ମହାଦେବ, ମୁଁ ଆପଣଙ୍କ ଭଳି ଜଣେ ପୁତ୍ରର ପିତା ହେବାକୁ ଚାହୁଁଛି। ତେଣୁ ଏହାପରେ ମହାଦେବ ତଥାସ୍ତୁ କହି ସେ ତାଙ୍କର କୈଳାସ ପର୍ବତକୁ ପ୍ରସ୍ଥାନ କରିଥିଲେ ଏବଂ ଶ୍ରୀକୃଷ୍ଣ ଦ୍ୱାରିକା ମଧ୍ୟ ଫେରି ଆସିଥିଲେ। ଏବଂ କିଛି ଦିନ ପରେ ତାଙ୍କର ପତ୍ନୀ ଯିଏକି ଜାମ୍ବବତୀଙ୍କର ଔରସରୁ, ତାଙ୍କର ଗର୍ଭରୁ, ଶ୍ରୀକୃଷ୍ଣଙ୍କର ଔରସରୁ ଶାମ୍ବ ଜନ୍ମ ହେଲେ ଏବଂ ଶାମ୍ବ ଥିଲେ ଭଗବାନ ମହାଦେବଙ୍କର ବରଦାନର ଫଳ। ଏବଂ ତାପରେ ଏଇ ଯେଉଁ ମହାଦେବଙ୍କ ଭଳି ଜଣେ ପୁତ୍ର ଲାଭ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କାହିଁକି ସେ ଚାହିଁଥିଲେ ଏବଂ କାରଣ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଶିବ ହେଉଛନ୍ତି ସଂହାରର ଦେବତା। ତେଣୁ ବିନା ସଂହାରରେ ବା ବିନା ଧ୍ୱଂସରେ ନୂତନ ସୃଷ୍ଟି ସମ୍ଭବ ନୁହେଁ। ତେଣୁ ସେ ଶିବଙ୍କ ଭଳି ଜଣେ ପୁତ୍ର ଚାହିଁଥିଲେ ଏବଂ ଶେଷରେ ତାହା ହିଁ ହେଲା। ଏବଂ ଶାମ୍ବଙ୍କର କାରଣରୁ ଯଦୁବଂଶ ଧ୍ୱଂସ ହୋଇଥିଲା, ଯାହାକି ଏକ ନୂଆ ଆରମ୍ଭ ବା ନୂଆ ଯୁଗର ସୃଷ୍ଟି ପାଇଁ ମଧ୍ୟ ବାଟ ଫିଟିଥିଲା। ତେବେ ଏଇ ଯେଉଁ ସୋମଙ୍କର ନାମରେ ଏଇ ଯେଉଁ ସୋମବାର ଦିନ ବା ବିଶେଷ କରି ଏଇ ଯେଉଁ ଶ୍ରାବଣ ସୋମବାର ଦିନ ବୋଲବମ୍ ଯାତ୍ରୀମାନେ ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ଯେଉଁ ଯାତ୍ରା କରନ୍ତି, ସେମାନଙ୍କର ମନରେ ମାନେ ଭକ୍ତି ଥାଏ ଯେ ପାପ ତାପ ତାଙ୍କର ଜୀବନରେ ଯେତେ ପାପ ଥିବ, ଏଇ ଯେଉଁ ଶିବଲିଙ୍ଗରେ ଜଳ ଲାଗି କଲେ ଶ୍ରାବଣ ମାସରେ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯିବ। କାରଣ ଶିବ ଏଇ ଯେଉଁ ଶ୍ରାବଣ ମାସରେ ସେ ରହିଥାନ୍ତି, ଯେଉଁ ଜଗତ ପାଳିବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। କାରଣ ଭଗବାନ ବିଷ୍ଣୁଙ୍କ ସହିତ ସମସ୍ତ ଦେବତା ଏଇ ଯେଉଁ ଚାତୁର୍ମାସରେ ସେମାନେ ଶୟନ କରନ୍ତି ଏବଂ ଶୟନ ଏକାଦଶୀରୁ ଭଗବାନ ବିଷ୍ଣୁ ଶୟନ କରିଗଲେ। ତାପରେ ତିଥି ଅନୁଯାୟୀ ସମସ୍ତ ଦେବତା ମଧ୍ୟ ନିଜ ନିଜର ଯେଉଁ ଉଦ୍ଦିଷ୍ଟ ଆସନରେ ଯାଇ ସେମାନେ ଶୟନ କରିଗଲେ। ତେଣୁ ଶିବ କେବଳ ଜାଗ୍ରତ ରହି ଏଇ ଯେଉଁ ଶ୍ରାବଣ ମାସରେ ସେ ଭକ୍ତଙ୍କର ହାରି ଗୁହାରି ସେ ଶୁଣିବେ। ତେଣୁ ଶିବଲିଙ୍ଗରେ ଯେଉଁ ଜଳ ଅଭିଷେକ କରିବାର ଯେଉଁ ପରମ୍ପରା ବହୁ ପ୍ରାଚୀନ। ରାବଣ ଏଇ ଯେଉଁ ଜଳ ଲାଗି କରିଥିଲେ ଭଗବାନ ଶ୍ରୀରାମ। ତାପରେ ଯଦି ଦେଖିବା ପୁରାଣରେ ଶ୍ରବଣ କୁମାର ମଧ୍ୟ ସେ ଜଳ ଲାଗି କରିଥିଲେ, ପରଶୁରାମ ମଧ୍ୟ ଜଳ ଲାଗି କରିଥିଲେ। ଏଇ ଯେଉଁ ଜଳ ଲାଗି କଲେ ଭଗବାନ ଶିବ ତାଙ୍କର ଜଳରେ ରହିଥାଏ ବିଷ୍ଣୁଙ୍କର ତେଜ ଏବଂ ତାପରେ ଶିବଲିଙ୍ଗରେ ସେଇ ଯେଉଁ ଜଳକୁ ଢାଳିବା ଦ୍ୱାରା ବିଷ୍ଣୁଙ୍କ ସହିତ ଶିବଙ୍କୁ ଏକତ୍ର କରାଯାଏ। ଏବଂ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା, ମଙ୍ଗଳମୟ ଦେବତା। ତାଙ୍କୁ ବେଶୀ କୋଳାହଳ ଭଲ ଲାଗେ ନାହିଁ। ତେଣୁ ବୋଲବମ୍ ଯାତ୍ରାରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ଶାନ୍ତି ଭାବରେ ମାନେ ଭକ୍ତି ଗୀତ, ଭଗବାନ ଶିବଙ୍କର ମନ୍ତ୍ର ଉଚ୍ଚାରଣ କରି ମାନେ ଶାନ୍ତି ଭାବରେ ମାନେ ବିଶୃଙ୍ଖଳିତ ନ ହୋଇ, ବେଶୀ ଉଚ୍ଚ ଶବ୍ଦ ନ କରି ତାଙ୍କର ଧ୍ୟାନ କରି ସେମାନେ ଯିବା ଆବଶ୍ୟକ। ଖାଲି ପାଦରେ ଚାଲିବେ, ଗୈରିକ ବସ୍ତ୍ର ପରିଧାନ କରିବେ ଏବଂ ଯେଉଁ ପାତ୍ରରେ ଯେଉଁ ଜଳ ନେଇକରି ଯିବେ ତାହା ତମ୍ବା କିମ୍ବା ପିତ୍ତଳ କିମ୍ବା ମାଟି ପାତ୍ର। ତାପରେ ଏଇଭଳି ଭାବରେ ଏଇ ଯେଉଁ ନିଷ୍ଠାପର ଭାବରେ ସେ ଜଳ ନେଇ ଶିବଲିଙ୍ଗରେ ଢାଳିବେ, ବେଲପତ୍ର ଢାଳିବେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ଅମୃତାତ୍ ମନ୍ତ୍ର କହି ସେ ଜଳ ଯେତେବେଳେ ଢାଳିବେ, ତାଙ୍କର ସମସ୍ତ ଜୀବନର ମନସ୍କାମନା ତ ପୂର୍ଣ୍ଣ ହେବ ଏବଂ ତାପରେ ତାଙ୍କର ଯେଉଁ ଜୀବନରେ ଥିବା ପାପ ତାପ ସବୁ ସେ ମଧ୍ୟ ବିନାଶ ହୋଇଯିବ, ଯଦି ଭକ୍ତି ଭାବରେ ସେ ଯେଉଁ ଜଳ ଶିବଲିଙ୍ଗରେ ଯେଉଁ ଢଳାଯାଏ। କିନ୍ତୁ ଗୋଟେ କଥା ଯେ ଶିବ ଯେଉଁମାନେ ବୋଲବମ୍ ଯାତ୍ରା କରୁଛନ୍ତି, ସେମାନେ ନିଶାପାନ କରିବା ଠାରୁ ଦୂରେଇ ରହିବା ଆବଶ୍ୟକ। ଭଗବାନ ଶିବଙ୍କ ଠାରେ ଗଞ୍ଜେଇ ଭାଙ୍ଗ ଅର୍ପଣ କରାଯାଏ, କିନ୍ତୁ ଭଗବାନ ଶିବଙ୍କ ଠାରେ ଅର୍ପଣ କରାଗଲେ ମାନେ ଭକ୍ତମାନେ ତାହା ସେବନ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଭଗବାନ ଶିବ ସମୁଦ୍ର ମନ୍ଥନରୁ ସେ ହଳାହଳ ବିଷ ବାହାରିଥିଲା, ତାକୁ ପାନ କରିଦେଇଥିଲେ। ତେଣୁ ଆମେ କ'ଣ ସେଇ ଯେଉଁ ବିଷକୁ ପାନ କରିପାରିବା? ଶିବ ଯାହା ସେବନ କରୁଛନ୍ତି, ଆମେ ତାହା ସେବନ କରିବା, ସେଇଭଳି ନୁହଁ। ଶିବ ବିଷ ପାନ କରିଥିଲେ, ଆମେ ଗୋଟେ ବିନ୍ଦୁ ମଧ୍ୟ ବିଷ ସେବନ କରିପାରିବା ନାହିଁ। ତେଣୁ ଶିବ ଯେହେତୁ ଗଞ୍ଜେଇ ବା ନିଶାଦ୍ରବ୍ୟ ବା ଯେଉଁଟା ବିଷଯୁକ୍ତ ଦ୍ରବ୍ୟ ସେ ଗ୍ରହଣ କରୁଛନ୍ତି, ଆମେ ତାକୁ ଅନୁସରଣ କରି ସେଇ ଯେଉଁ ବିଷ ସଦୃଶ ଏଇ ଯେଉଁ ଭାଙ୍ଗ କିମ୍ବା ଗଞ୍ଜେଇ ଯଦି ସେବନ କରିବା, ତାହେଲେ ଆମର ପତନ ଅବସମ୍ଭାବୀ। ତେଣୁ ଏଇ ଯେଉଁ ଶିବ ଭକ୍ତମାନେ ବୋଲବମ୍ ଯାତ୍ରାରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ କେବେ ହେଲେ ଭାଙ୍ଗ, ଗଞ୍ଜେଇ କିମ୍ବା କୌଣସି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହା ସେମାନଙ୍କର କ୍ଷତି ସାଧନ କରିବ। ଭକ୍ତି ଭାବରେ ମନରେ ଯେଉଁ ଭକ୍ତିଭାବ, ସେ ଭକ୍ତି ଭାବଟି ମଧ୍ୟ ଏହାଦ୍ୱାରା ଦୂରୀଭୂତ ହୋଇଯିବ। ତେଣୁ ଭଗବାନଙ୍କର ନାମ ଓଁ ନମ ଶିବାୟ, ଭୋଲେ ବାବା ପାର କରେଗା, ଏଇ ଯେଉଁ ଶିବଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ କରି ସେମାନେ ଭକ୍ତିପୂତ ଭାବରେ ଯଦି ଶିବଲିଙ୍ଗରେ ଜଳାଭିଷେକ କରିବେ, ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆପଣମାନେ ଜାଣିଲେ ଯେ ଶ୍ରାବଣ ସୋମବାରର ମହତ୍ତ୍ୱ ସମ୍ପର୍କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।